ଶୀଘ୍ର ବିଜେଡି ନୂଆପଡା ପାଇଁ ପ୍ରାର୍ଥୀ ଘୋଷଣା କରିବ। ଏହି ସୂଚନା ଦେଇଛନ୍ତି ଦଳର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ। ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ପ୍ରାର୍ଥୀ ଘୋଷଣା କରିବେ ଏବଂ ବିଜେଡି ନିଶ୍ଚିତ ଭାବେ ନୂଆପଡାରେ ବିଜୟୀ ହେବ ବୋଲି ସେ କହିଛନ୍ତି। 40,000ରୁ ଅଧିକ ଭୋଟରେ ବିଜୟୀ ହେବ ବିଜେଡି। ନୂଆପଡାରେ ଯିଏ ବି ବିଜେଡି ତରଫରୁ ପ୍ରାର୍ଥୀ ହେବ ସେ ନିଶ୍ଚିତ ଜିତିବ ବୋଲି କହିଛନ୍ତି ପ୍ରମିଳା।
ନୂଆପଡ଼ାବାସୀ ସବୁବେଳେ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ କ'ଣ କ'ଣ କରିଛନ୍ତି, ଯେତେ ଡେଭଲପମେଣ୍ଟ କାମ ନୂଆପଡ଼ାରେ କରିବା କଥା ବିଜୁ ଜନତା ଦଳ ସରକାରଙ୍କ ସମୟରେ ହେଇଛି। ତାଙ୍କ ଉପରେ ଲୋକଙ୍କର ଭରସା ଅଛି, ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ଲୋକମାନେ ପୁଣି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ବହୁ ପରିମାଣରେ ଭୋଟ ଦେଇକି ନୂଆପଡ଼ାରେ ଜିତାଇବେ। ପ୍ରାର୍ଥୀ କିଏ ହେବେ ମାନ୍ୟବର ସଭାପତି ଖୁବ ଶୀଘ୍ର ଘୋଷଣା କରିବେ। କିଏ ହେବେ ସେ ନିଷ୍ପତ୍ତି ଅନ୍ୟ କେହି ନେଇପାରିବେ ନାହିଁ। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ। ବିଜେପି ଯାହାକୁ ପ୍ରାର୍ଥୀ କଲା ଆମର କିଛି ଅସୁବିଧା ନାହିଁ। ବିଜେପି ଯାହାକୁ ପ୍ରାର୍ଥୀ କରିବା କଥା କରୁ, ବିଜେଡି ଯାହାକୁ ପ୍ରାର୍ଥୀ କରିବ ବିଜେଡି ନିଶ୍ଚିତ ଭାବରେ ସେଠି ଜିତିକି ଆସିବ। ଆଉ ବହୁତ ଭୋଟରେ ଜିତିବ, 40-50 ହଜାର ଭୋଟରେ ଜିତିବ।